ଚଳିତ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା 10 ତାରିଖ ସୋମବାରଠାରୁ 16 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଧରାକୋଟ ଅଧୀନସ୍ଥ ହରିପୁର ଗ୍ରାମରେ ଶ୍ରୀ ଶ୍ରୀ ଭକ୍ତବତ୍ସଳ ସଙ୍କଟମୋଚନ କଳିଯୁଗର ଆରୋଗ୍ୟ ଦେବତା ରାମ ଭକ୍ତ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 9 ତାରିଖ ରବିବାର ଦିନ ଗ୍ରାମର ଶହ ଶହ ଲୋକ କଳସ ଯାତ୍ରାରେ ଯାଇ ଏହି ଉତ୍ସବର ଶୁଭାରମ୍ଭ କରିଥିଲେ। 10 ତାରିଖ ଠାରୁ ନାମଯଜ୍ଞ, 12 ତାରିଖରେ ଅଙ୍କୁରାରୋପଣ, 13 ତାରିଖ ଠାରୁ ଅନ୍ନ ଯଜ୍ଞ ଓ ଘୃତ ଯଜ୍ଞ ଆରମ୍ଭ ହୋଇଯାଇଛି। ଭକ୍ତବତ୍ସଳ ଶ୍ରୀ ହନୁମାନଙ୍କ ଏହି ପ୍ରତିଷ୍ଠା ଉତ୍ସବକୁ ଦେଖିବା ପାଇଁ ଆଖପାଖ ଗ୍ରାମର ପ୍ରାୟ ହଜାର ହଜାର ଲୋକ ପ୍ରତିଦିନ ସମାଗମ ଦେଖିବାକୁ ମିଳିଛି। ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଆୟୋଜକମାନେ ପ୍ରତିଦିନ ନାନା ପ୍ରକାରର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିବା ଦେଖିବାକୁ ମିଳିଛି।
ବ୍ରହ୍ମପୁରରୁ ଆଉ ସକାଳେ ଆସିଲି ବ୍ରହ୍ମପୁର ଦେଖିବା ପାଇଁ, ଯଜ୍ଞ ଦେଖିବା ପାଇଁ। ତ ବେଶ ଭଲ ଲାଗିଲା, ସେଠି ଯଜ୍ଞ ଦେଖିଲି।
ମୁଁ ହରିପୁର ଗ୍ରାମର ସଭାପତି ଲକ୍ଷ୍ମଣ ସ୍ୱାଇଁ। ମୁଁ ଗ୍ରାମର କମିଟିର ସଭାପତି ଅଛି। ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା। ବହୁତ ଲୋକ ଏଥିରେ ଉପସ୍ଥିତ ରହିଲେ। ଆଉ ଗାଁର ଉନ୍ନତି ପାଇଁ ଆମେ ହନୁମାନ ମନ୍ଦିର ପ୍ରତିଷ୍ଠା କଲୁ। 7 ଦିନ ବ୍ୟାପୀ ଆମର ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଚାଲୁଅଛି। 10ରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁଅଛି।
ନାନା ପ୍ରକାର ଲୋଭନୀୟ ଫାଷ୍ଟଫୁଡ୍ ଷ୍ଟଲ୍ ଗୁଡ଼ିକରେ ମଧ୍ୟ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି।
ଆମର ଯାତ୍ରାରେ ଭଲ ବେପାର ହେଲା। ବେପାର ଟିକେ କାଲିଠୁ ଟିକେ ଭଲ ଅଛି ବେପାର। ଚାଉମିନ, ମଞ୍ଚୁରିଆନ ଆଉ ପାଉ ଭାଜି, ପକୋଡ଼ା, ଚିପ୍ସ, ହଁ, ସବୁ ଭଲରେ ଚାଲିଛି।
ନାମ କୀର୍ତ୍ତନ ସାଙ୍ଗକୁ ବୈଦିକ ମନ୍ତ୍ର, ତନ୍ତ୍ର ଓ ବେଦଧ୍ୱନିରେ ଉତ୍ସବ ସ୍ଥାନର ପରିବେଶ ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି।
ଆଜି ହରିପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କ ସହିତ ଆମେ 5 ଦିନ ହେଲା ଏଠାରେ ଉପସ୍ଥିତ ଅଛୁ। ପ୍ରଥମ ଦିନ ଅଙ୍କୁରାରୋପଣରୁ ଆରମ୍ଭ କରି ଆଜି ଶ୍ରୀ ଶ୍ରୀ ହନୁମନ୍ତ ମହାରାଜଙ୍କ ମହାସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଉ ବହୁତ ଭକ୍ତମାନେ ଏଠାରେ ଭିଡ଼ ଅଛନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଅନୁମାନିକ କରାଯାଉଛି।
ଦୂର ଦୂରାନ୍ତରୁ ଆସିଥିବା ଦର୍ଶକମାନେ ସଙ୍କଟମୋଚନ ହନୁମାନଙ୍କ ବିଗ୍ରହ ଦର୍ଶନ କରି ପବିତ୍ରତା ଲାଭ କରିଛନ୍ତି। ଧରାକୋଟରୁ ମନୋଜ ଗୌଡ଼।